ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆସିଗଲା ରାଜ୍ୟର କରୋନା ସୂଚନା। ଗଲା 24 ଘଣ୍ଟା ଭିତରେ ରାଜ୍ୟରେ 2698 ଜଣ କରୋନା ସଂକ୍ରମିତ ହେଲେ। ତାଙ୍କର ଭିତରୁ କ୍ୱାରେଣ୍ଟିନ୍ରୁ 1675 ତ ସ୍ଥାନୀୟ 1023 ଜଣ ରହିଛନ୍। ଏଛେନ୍ ଯାକ ମୋଟ 72,718 ଜଣ ସଂକ୍ରମିତ ହେଲେ। ତାଙ୍କର ଭିତରୁ ସୁସ୍ଥ ହେଲେ 48,576, ଅସୁସ୍ଥ ଅଛନ୍ 23,699। 24 ଘଣ୍ଟା ଭିତରେ ସୁସ୍ଥ ହେଲେ 1641 ଜଣ। ନୂଆ ପରୀକ୍ଷା ହେଲା 56,479। ମୋଟ ପରୀକ୍ଷା ହେଲା 11,72,426। 24 ଘଣ୍ଟା ଭିତରେ 10 ଜଣଙ୍କର ମୃତ୍ୟୁ ହେଇଛେ। ମୋଟ ମୃତ୍ୟୁ ସଂଖ୍ୟା ହେଲା 390 ଜଣଙ୍କର। ଜାନମା ଜିଲ୍ଲା ବାରି ସୂଚନା। ଅନୁଗୁଳ 29, ବାଲେଶ୍ୱର 102, ବରଗଡ଼ 56, ଭଦ୍ରକ 89, ବଲାଙ୍ଗୀର 71, ବୌଦ୍ଧ 11, କଟକ 207, ଦେଓଗଡ଼ 2, ଢେଙ୍କାନାଳ 27, ଗଜପତି 58, ଗଞ୍ଜାମ 162, ଜଗତସିଂହପୁର 21, ଯାଜପୁର 80, ଝାରସୁଗୁଡ଼ା 72, କଳାହାଣ୍ଡି 49, କନ୍ଧମାଳ 81, କେନ୍ଦ୍ରାପଡ଼ା 89, କେନ୍ଦୁଝର 21, ଖୋର୍ଦ୍ଧା 475, କୋରାପୁଟ 146, ମାଲକାନଗିରି 81, ମୟୂରଭଞ୍ଜ 128, ନବରଙ୍ଗପୁର 91, ନୟାଗଡ଼ 94, ନୂଆପଡ଼ା 3, ପୁରୀ 87, ରାୟଗଡ଼ା 154, ସମ୍ବଲପୁର 78, ସୋନପୁର 31 ଆଉ ସୁନ୍ଦରଗଡ଼ 103। ବିଏନ୍ ନ୍ୟୁଜ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ମତାମତ ଦଉନ୍। ଆପଣଙ୍କ ସାଥୀ ବିଏନ୍ ନ୍ୟୁଜ୍। ଧନ୍ୟବାଦ, ଜୁହାର।